ଏମାନେ ତିନି ଜଣ ଯାକ ବିଟେକ୍ ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ଯେଉଁ ପ୍ରଥମେ ଯିଏ ପୁଣ୍ୟ ପ୍ରସନ୍ନ ମହାନ୍ତି, ସିଏ ବିଟେକ୍ କମ୍ପ୍ଲିଟ୍ କରିଛି ଏବଂ ସିଏ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛି, ଯେଉଁ ଡିଜେ ଫିଜେ ସିଷ୍ଟମ୍ ରଖିକିରି। ଆଉ ଗୋଟେ ପିଲା ଆଶୀର୍ବାଦ ଧୀର, ଇଏ ମଧ୍ୟ ବିଟେକ୍ କମ୍ପ୍ଲିଟ୍ କରିଛି। ଇଏ ଏବେ ଗୋଟେ ଇଣ୍ଟର୍ନସିପ୍ କୋର୍ସ କରୁଛି ୱାର୍କ ଫ୍ରମ୍ ହୋମ୍। ଆଉ ଜଣେ ନିଖିଲ କୁମାର ସାହୁ, ସିଏ ଟେକ୍ ମହିନ୍ଦ୍ରାରେ ସେ ଜବ୍ କରୁଛି। ସିଏ ମଧ୍ୟ ବିଟେକ୍ ପାସ୍ ଆଉଟ୍। ଏ ତିନି ଜଣ ଡିଟେନ୍ ଅଛନ୍ତି। କାଲି ରାତିରେ କ୍ରାଉନ୍ ହୋଟେଲରେ ଗୋଟେ ବୁଫେ ପାର୍ଟି ଥିଲା। ସେଥିପାଇଁ ସେମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ଅନଲାଇନରେ। ତାର ନାଁ ରଖିଥିଲେ, ଇଭେଣ୍ଟ ଯେଉଁ ଥିଲା ତାଙ୍କର ଟାଇଟଲ୍ ଥିଲା ହିଡେନ୍ ଆଫ୍ଟର୍ସ। ସେଥିପାଇଁ ସେମାନେ ଅନଲାଇନରେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ। ଅଫଲାଇନରେ ବି ଟିକେଟ୍ କରିକି ବି ଯାଇପାରିବେ। ତାଙ୍କର ସବୁ ବିଭିନ୍ନ ପ୍ରାଇସ୍ ରେଟ୍ ଥିଲା। ତ ସେଠି ଖାଇବା ପିଇବା ଥିଲା। ଏଇ ଯେଉଁ ଖାଇବା ପାଇଁ ସେମାନେ ଗୁଡ଼ାଏ ଲୋକ ମଧ୍ୟ ଯାଇଥିଲେ। ତା ଭିତରେ କିଛି ପିଲା ଥିଲେ ଯେଉଁମାନଙ୍କ ଭିତରେ ପାଟିତୁଣ୍ଡ ହେଲା। ସେମାନେ ପାଟିତୁଣ୍ଡରୁ ତାଙ୍କ ଭିତରେ କଥା କଟାକଟି ହେଇକରି ସେମାନେ ତାଙ୍କ ଭିତରେ ଗଣ୍ଡଗୋଳ ହେଲା ଏବଂ ସେଥିରେ ତିନି ଜଣ ପିଲା ସିଏ ଆଉ ତିନି ଜଣ ପିଲାଙ୍କୁ ଆସଲ୍ଟ କରିଥିଲେ, ଯାହାଫଳରେ କି ଦୁଇ ଜଣଙ୍କର ମୁଣ୍ଡ ଫାଟି ଯାଇଥିଲା। ସେମାନେ ସେ ମୋବାଇଲରେ ତାଙ୍କର ଯେଉଁ ମୋବାଇଲ ଫୋନ୍ ୟୁଜ୍ କରିକି ତାଙ୍କ ମୁଣ୍ଡ ଉପରେ ଆସଲ୍ଟ କରିଥିଲେ, ଯାହାଫଳରେ କି ତାଙ୍କ ମୁଣ୍ଡ ଫାଟିଥିଲା ଏବଂ ସେମାନେ ମେଡ଼ିକାଲ ଯାଇଥିଲେ ଟ୍ରିଟମେଣ୍ଟ ହେବାକୁ। ସେ ଯେଉଁ ତିନି ଜଣ ପିଲା ଯେଉଁ ଆସଲ୍ଟ କରିଥିଲେ, ତାଙ୍କୁ ଆମେ ଡିଟେନ୍ କରିଛୁ, ଆରେଷ୍ଟ ମଧ୍ୟ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ସେଥିପାଇଁ ଆମର ନୟାପଲ୍ଲୀ ଥାନାରେ ଦୁଇଟା କେସ୍ ହେଇଛି, ଗୋଟେ 518/26 ଆଉ ଗୋଟେ 519/26। ଯେ ଯେଉଁ ତିନି ଜଣ ପିଲା ଭିତରୁ ଗୋଟେ ପିଲାର ସିଏ ଭେରିଫାଏ କଲା ବେଳକୁ ଜାଣିଲୁ ଯେ ତା ନାଁରେ 11ଟା କେସ୍ ଅଛି ଇନଫୋସିଟି ଥାନା ଏରିଆରେ। ସେ ଏମିତି ମାଡ଼ଗୋଳ ଏବଂ 307 କେସ୍ ଏଗୁଡ଼ା ସବୁ ତା ପେଣ୍ଡିଂ ଅଛି। ତା ଭିତରୁ ଦୁଇ ତିନିଟା କେସ୍ ମଧ୍ୟ ପେଣ୍ଡିଂ ଅଛି। ତ ଏଇ ରିଲେଟେଡ଼ ଆମେ ଗୋଟେ ମୋବାଇଲ ଫୋନ୍ ସିଜର କରିଛୁ ଏବଂ ତିନି ଜଣ ପିଲା ଆରେଷ୍ଟ ଅଛନ୍ତି, ଫରୱାର୍ଡ଼ ହେବେ। ଏମାନେ ତିନି ଜଣ ଯାକ ବିଟେକ୍ ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ଯେଉଁ ପ୍ରଥମେ ଯିଏ ପୁଣ୍ୟ ପ୍ରସନ୍ନ ମହାନ୍ତି, ସିଏ ବିଟେକ୍ କମ୍ପ୍ଲିଟ୍ କରିଛି ଏବଂ ସିଏ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛି, ଯେଉଁ ଡିଜେ ଫିଜେ ସିଷ୍ଟମ୍ ରଖିକିରି। ଆଉ ଗୋଟେ ପିଲା ଆଶୀର୍ବାଦ ଧୀର, ଇଏ ମଧ୍ୟ ବିଟେକ୍ କମ୍ପ୍ଲିଟ୍ କରିଛି। ଇଏ ଏବେ ଗୋଟେ ଇଣ୍ଟର୍ନସିପ୍ କୋର୍ସ କରୁଛି ୱାର୍କ ଫ୍ରମ୍ ହୋମ୍। ଆଉ ଜଣେ ନିଖିଲ କୁମାର ସାହୁ, ସିଏ ଟେକ୍ ମହିନ୍ଦ୍ରାରେ ସେ ଜବ୍ କରୁଛି। ସିଏ ମଧ୍ୟ ବିଟେକ୍ ପାସ୍ ଆଉଟ୍। ଏ ତିନି ଜଣ ଡିଟେନ୍ ଅଛନ୍ତି।
ଯାହା ନାଁରେ 11ଟା କେସ୍ ଅଛି, ତା ନାଁ କଣ? ସେ କୋଉ କୋଉ ଥାନାରେ କୋଉ କୋଉ?
ଯେଉଁ ପୁଣ୍ୟ ପ୍ରସନ୍ନ ମହାନ୍ତି, ସିଏ ତା ନାଁରେ 11ଟା କେସ୍ ଅଛି। ସେ ଇନଫୋସିଟି ଏରିଆରେ ସବୁ ଗୁଡ଼ା କେସ୍ ଅଛି, ଇନଫୋସିଟି ଥାନା ଏରିଆରେ। ଏଇ ଗଣ୍ଡଗୋଳ, ଝଗଡ଼ା କରିବା, ମାଡ଼ଗୋଳ କରିବା, 307 କେସ୍, ମାନେ ଯେଉଁଟା ଆଟେମ୍ପ୍ଟ ଟୁ ମର୍ଡ଼ର, ଏଇ ସବୁ କେସ୍ ତା ନାଁରେ ଅଛି। ତା ନାଁରେ ବି ଏବେ ବି ଦୁଇଟା କେସ୍ ପେଣ୍ଡିଂ ଅଛି।
ଗଣ୍ଡଗୋଳ ସୂତ୍ରପାତ କେମିତି ହେଇଥିଲା? କିଏ କଣ କୋଉଠୁ ଆରମ୍ଭ ହେଇଥିଲା?
ମାନେ ଖାଇବା ସମୟରେ ତାଙ୍କ ଭିତରେ ସାମାନ୍ୟ କଥା କଟାକଟି ନେଇକରି ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ଯେହେତୁ ଏଇ ପିଲାଟା ତା ନାଁରେ ଗୁଡ଼ାଏ କେସ୍ ଅଛି, ଟିକେ ଆଣ୍ଟି ସୋସିଆଲ ସିଏ ବି, ତ ସିଏ ପ୍ରଥମେ ଆସଲ୍ଟ କରିଥିଲା ସେମାନଙ୍କୁ, ସେ ଯେଉଁ ଆର ତିନିଟା ପିଲାଙ୍କୁ, ଯାହାଫଳରେ କି ତାଙ୍କ ଭିତରେ ଝଗଡ଼ା ହେଇକରି ମାଡ଼ଗୋଳ ହେଇଥିଲେ।
ସାର୍, ଏଇ ଯେହେତୁ ଗୋଟେ ଇଭେଣ୍ଟ ଅର୍ଗାନାଇଜର ଆଉ ୟା ନାଁରେ 11ଟା କେସ୍ ଅଛି, ୟା ଇଭେଣ୍ଟ ଅର୍ଗାନାଇଜ ସଂସ୍ଥାକୁ ବ୍ୟାନ୍ କରାଯିବ କି କମିଶନର ପୋଲିସ ଅଧୀନରେ?
ଦେଖନ୍ତୁ, ଇଭେଣ୍ଟ ମାନେ ଯେଉଁ ଡିଜେ ତ ଅଲରେଡ଼ି ବ୍ୟାନ୍। ଡିଜେ ତ ମାନେ ସୁପ୍ରିମକୋର୍ଟ ବି ବ୍ୟାନ୍ କରିଛନ୍ତି, ସେଇଟା କିଛି ନାହିଁ। କିନ୍ତୁ ସିଏ କ'ଣ ଇଭେଣ୍ଟ ଅର୍ଗାନାଇଜ କରୁଛି, ଇଏ କରୁଛି, ଆମେ ତାପରେ ପରେ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଭେରିଫାଏ କରିବୁ। ଯଦି ଦରକାର ପଡ଼େ ସେମିତି ଷ୍ଟେପ୍ ନିଆଯିବ।
ସାର୍, ଯେତେବେଳେ ଗଣ୍ଡଗୋଳ ହେଲା, ଆଇପିଏସ୍ ର ପୁଅ କହିକି ସେଠି ଆତଙ୍କ ଖେଳିଥିଲା।
ନାଇଁ, ସେଇ ପିଲାଟା ଯେ ଆଶୀର୍ବାଦ ଧୀର, ସିଏ ତାର କେହି ନାହାନ୍ତି। ସେ ମାନେ ଡିଷ୍ଟାନ୍ସ ରିଲେସନ୍, ଗୋଟେ ରିଲେସନ୍ ବି ନୁହେଁ, ସେ ଚିହ୍ନାରେ ଗୋଟେ ଆମର ଯିଏ ଅଛନ୍ତି ଜଣେ ଏଠି ସେଭେନ୍ଥ ବାଟାଲିୟନରେ ଯିଏ ଡିସିପି ଅଛନ୍ତି, ସିଏ ତାଙ୍କ ନାଁ ନେଇଥିଲା। କିନ୍ତୁ ତାଙ୍କୁ ପଚାରିଲୁ, ସେ ତାଙ୍କର କେହି ନିଜର ବି ପିଲା ନୁହଁ। ସିଏ କେଉଁ ଚିହ୍ନା ପରିଚୟ ଭିତରେ ଗୋଟେ କିଏ ମାନେ ପିଲାଟିଏ, ସିଏ ଗୋଟେ ମିଛରେ କହିଥିଲା ଯେ ମୋର ସିଏ ଅଛନ୍ତି, ଦାଦା ହେବେ, ସିଏ ଆଇପିଏସ୍ ଅଛନ୍ତି, ଆଇପିଏସ୍ ନୁହେଁ, ମାନେ ଡିସିପି ଅଛନ୍ତି ବୋଲି କହିଥିଲା। କିନ୍ତୁ ଆକ୍ଚୁଆଲି ସେଇଆ ନୁହଁ, ସେ ମିଛ କଥା କହିଥିଲା।